ନାଇରା ପାର୍କରେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ରିୟା, ଇଶାନ, ବାଣୀ ଆଉ ସିଡ୍।
ଦେଖ ନାଇରା, କେତେ ସୁନ୍ଦର ଗୁଡ଼ିଟେ ଉଡୁଛି।
କୋଉଠି ଅଛି?
ତଳକୁ ନୁହଁ, ଉପରକୁ ଦେଖ, ଉପରକୁ ଦେଖ। ସେଇଠି ଦେଖ ନାଇରା, ଗୁଡ଼ି ପବନରେ ଉଡୁଛି।
ହଁ, କେତେ ରଙ୍ଗୀନ ହେଇଛି। ଦେଖ ତ କେମିତି ଉଡୁଛି। ତାହା ପତଙ୍ଗ ଅଟେ ନା?
ସେଇଟା ଉପରେ ଅଛି। ଏଇଟା ହଉଛି ଉପର ଆଉ ଏଇଟା ହଉଛି ତଳ।
ଇଏ ହଉଛି ଉପରେ ଆଉ ଇଏ ହଉଛି ତଳେ।
ନାଇଁ ନାଇଁ ନାଇରା, ମୁଁ ତତେ ଦେଖଉଛି। ବାଣୀ, ସିଦ୍, ଜଲ୍ଦି ଆସ ଏଠିକି।
କଣ ହେଲା ନୀଲ? ତମେ ଆମକୁ କାହିଁକି ଡାକିଲ?
କଣ ତମେମାନେ ମତେ ନାଇରାକୁ ଉପର ଆଉ ତଳ ଶିଖେଇବାରେ ସାହାଯ୍ୟ କରିବ?
ଏହା ତ ବହୁତ ସହଜ କଥା। ଏହା ହେଉଛି ଉପରେ ଆଉ ଏହା ହେଉଛି ତଳ। ଏଇଟା କଣ? ତଳ ଉପର ତ ମୁଁ କିଛି ବି ଜାଣିପାରୁନି।
ମତେ ବି।
ରୁହ, ମୋ ପାଖରେ ଗୋଟେ ଆଇଡିଆ ଅଛି। ନୀଲ, ସିଦ୍, ତମେ ଦୁଇ ଜଣ ତା ଉପରେ ବସ ଆଉ ଉପରକୁ ଯାଅ ଆଉ ତଳକୁ ଆସ। କିନ୍ତୁ ଏହା ଧୀରେ ଧୀରେ କରିବ, ମୁଁ ତମକୁ ଶିଖେଇବି। ଦେଖ, ନୀଲ ଉପରେ ଅଛି ଆଉ ସିଦ୍ ତଳେ ଅଛି। ଏବେ ସିଦ୍ ଉପରେ ଅଛି ଆଉ ନୀଲ ତଳେ ଅଛି। ନୀଲ ପୁଣି ଉପରକୁ ଗଲା ଆଉ ସିଦ୍ ତଳକୁ ଆସିଗଲା। ପୁଣି ନୀଲ ତଳକୁ ଆସିଲା ଆଉ ସିଦ୍ ଉପରକୁ ଆସିଲା। ତମେ ବୁଝିପାରୁଛ ତ?
ହଁ, ମୁଁ ବୁଝିଗଲି।
ହଁ, ଆମେ ବୁଝିଗଲୁ। ଦେଖ, ଏବେ ନୀଲ ଉପରେ ଅଛି ଆଉ ସିଦ୍ ତଳେ ଅଛି।
ଏବେ ନୀଲ ତଳେ ଅଛି ଆଉ ସିଡ୍ ଉପରେ ଅଛି।
ଠିକ କହିଲ। କଣ ହେଲା ଇଶାନ, ତମେ ବୁଝିପାରିଲନି କି?
ନା ବାଣୀ।
ଠିକ ଅଛି ଇଶାନ, ମୁଁ ତମକୁ ଆଉ ଥରେ ବୁଝଉଛି। ସିଦ୍ ଆଉ ନୀଲ, ତମେ ଏଠିକି ଆସ। ଏବେ ଆମେ ଖସିବା ପଟ ଉପରକୁ ଯିବା। ଏବେ ତମେ ସମସ୍ତେ ଫିସଲ ପଟି ଉପରେ ଚଢ଼ିବ ଆଉ ସେଠାରୁ ଜଣେ ଜଣ କରି ତଳକୁ ଆସିବ। ଠିକ ଅଛି ନା? ମୁଁ ଏଠାରେ ଇଶାନ ସହିତ ରହିବି। ଦେଖ ଇଶାନ, ନୀଲ ଫିସଲ ପଟି ଉପରେ ଅଛି। ନୀଲ କୋଉଠି ଛିଡ଼ା ହେଇଛି ଇଶାନ?
ସେ ଉପରେ ଅଛି।
ଏକଦମ ଠିକ। ଆଉ ଏବେ ନୀଲ କୋଉଠି ଅଛି?
ତଳେ।
ଏବେ ନାଇରା ଉପରେ ଅଛି। ଏବେ ସେ ତଳେ ଅଛି। ଏବେ ରିୟା କୋଉଠି ଅଛି?
ସେ ଉପରେ ଅଛି।
ଆଉ ଏବେ ସେ କୋଉଠି ଅଛି?
ଏବେ ସିଏ ତଳେ ଅଛି। ଦେଖ, ସିଡ୍ ଉପରେ ଅଛି।
ଠିକ କହିଲ ଇଶାନ।
ଏବେ ସେ ତଳେ ଅଛି।
ତମେ ବିଲକୁଲ ଠିକ କହିଲ ଇଶାନ।
ଦେଖିଲ, ଏବେ ତୁମେ ବୁଝିଗଲ ଇଶାନ।
ହଁ, ମୁଁ ବୁଝିଗଲି। ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଠିକ ଅଛି। ଏବେ ଚାଲ ଆମେ ଖେଳ ଖେଳିବା। ରାଜା କହୁଛି।
ସେଇଟା କେମିତି ଖେଳନ୍ତି?
ମୁଁ ତମକୁ କିଛି ନକଲ କରିକି ଦେଖେଇବି। ମୁଁ କହିବି ରାଜା କହୁଛି, ସେତେବେଳେ ତମକୁ ତାହା ନକଲ କରିବାକୁ ପଡ଼ିବ।
ହଁ।
ଠିକ ଅଛି। ରାଜା କହୁଛି ହାତ ଉପରକୁ ଉଠାଅ। ରାଜା କହୁଛି ହାତ ତଳକୁ କର। ରାଜା କହୁଛି ଗୋଟେ ଗୋଡ଼ ଉଠାଅ। ରାଜା କହୁଛି ଗୋଟେ ଗୋଡ଼ ତଳକୁ କର। ରାଜା କହୁଛି ଡିଆଁ ମାର। ରାଜା କହୁଛି ବସି ପଡ଼।
ଏଥିରେ ତ ବହୁତ ମଜା ଆସୁଛି। ଆମକୁ ଉପର ତଳକୁ ଶିଖେଇଥିବାରୁ ତମ ସମସ୍ତଙ୍କୁ ଧନ୍ୟବାଦ।
Welcome Naira. ଚାଲ ଏବେ ଆମେ ଖେଳିବା।